ଶୁଣ ହେଲା, ମୁଁ ଆଜି ପଢ଼େଇବି ସପ୍ତମ ଶ୍ରେଣୀର ସାହିତ୍ୟ, ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ। ବୀର ସୁରେନ୍ଦ୍ର ସାଏଙ୍କ ଲେଖକ ହେଲେ ଦାସ ବେନହୁର। ଦାସ ବେନହୁର ହେଉଛି ଗୋଟିଏ କଲମର ନାଁ। ତାଙ୍କର ପ୍ରକୃତ ନାମ ହେଉଛି ଜିତେନ୍ଦ୍ର ନାରାୟଣ ଦାସ। ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ସହ ଶିଶୁ ସାହିତ୍ୟରେ ସଫଳ ଯୋଗଦାନ କରି ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଆ ବିଜ୍ଞାନ ଏକାଡେମୀ ଭଳି ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କୁନା ପାଇ ଅନାବନା ଗୀତ ଶିଶୁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ, ଉହାଡ଼ ନିଦରେ ପଡ଼ିଛି ଶୋଇ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ। ଏହା ବ୍ୟତୀତ ନାଭି ସମୁଦ୍ର, ବିଚିତ୍ର ଚଉପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜୀବନର ନିଷ୍ଠା, ତ୍ୟାଗ, ଦେଶପ୍ରେମ, ସଂଗଠନର ଦକ୍ଷତାର ପରିଚୟ ଏହି ଲେଖାରେ କରାଯାଇଛି। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଯେଉଁ କେତେଜଣ ଓଡ଼ିଆ ସେମାନଙ୍କର ଅବିସ୍ମରଣୀୟ କୃତିତ୍ୱ ରଖିଯାଇଛନ୍ତି, ସେମାନଙ୍କର ଭିତରେ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ତାଙ୍କର ବିପ୍ଳବୀ ଜୀବନର ବୀରଗାଥା ତାକୁ ଜଣେ ପ୍ରକୃତ ବୀରର ମର୍ଯ୍ୟାଦା ଦେଇ ବୀର ସୁରେନ୍ଦ୍ର ସାଏ ଭାବରେ ଚାରିଆଡ଼େ ପରିଚିତ କରାଇଛନ୍ତି। ସମ୍ବଲପୁର ଅଞ୍ଚଳକୁ ବିଦେଶୀ ଇଂରେଜ ଶାସନଙ୍କ କବଳରୁ ଛଡ଼େଇ ଆଣି ସ୍ୱାଧୀନତା ରଖିବା ପାଇଁ ଯେଉଁ ଗଣ ବିପ୍ଳବ ତୋଳିଥିଲେ, ତାର ପଟାନ୍ତର ନାହିଁ। କିଏ? ଆମର ଏଇ ବୀର ସୁରେନ୍ଦ୍ର ସାଏ। ସମ୍ବଲପୁର ରାଜବଂଶର ଚତୁର୍ଥ ରାଜା ମଧୁକର ସାଏଙ୍କର ସେ ଥିଲେ ପଣନାତି। ରାଜା ମଧୁକରଙ୍କର ଦ୍ୱିତୀୟ ପୁତ୍ର ଅନିରୁଦ୍ଧଙ୍କର ନାତି ଧରମ ସିଂ ଥିଲେ ତାଙ୍କର ପିତା। ମାତା ଥିଲେ ରେବତୀ ଦେବୀ। ସୁରେନ୍ଦ୍ରଙ୍କର ଛଅ ଭାଇ ଗୋଟିଏ ଭଉଣୀ ଥିଲେ। ସେମାନଙ୍କ ଭିତରେ ସୁରେନ୍ଦ୍ର ଜ୍ୟେଷ୍ଠ ସନ୍ତାନ ଭାବରେ 1809 ମସିହା ଜାନୁଆରୀ 23 ତାରିଖ ଖିଣ୍ଡା ଜମିଦାରୀରେ ଜନ୍ମଗ୍ରହଣ କରିଥିଲେ। ସାଧାରଣତଃ ପୋଥିବିଦ୍ୟା ଅପେକ୍ଷା ବିଭିନ୍ନ ଶାରୀରିକ କୌଶଳ ଶିକ୍ଷାକୁ ପିଲାଦିନ ସୁରେନ୍ଦ୍ର ସାଏ ଭଲ ପାଉଥିଲେ, ଶାରୀରିକ କୌଶଳ। ତେଣୁ ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶରସନ୍ଧାନ, ତରବାରୀ ଚାଳନା ଆଦି ବିଦ୍ୟାରେ ସେ ଅସମ୍ଭବ ପଟୁତା ଲାଭ କରିଥିଲେ। ପିତାଙ୍କର ମୃତ୍ୟୁ ପରେ କକା ବଳରାମ ସାଏ ତାଙ୍କର ଲାଳନ ପାଳନର ଦାୟିତ୍ୱ ନେଇଥିଲେ। ବିବାହ ବୟସ ହେବାରୁ ତତ୍କାଳୀନ ଛୋଟନାଗପୁର ଅଧୀନସ୍ଥ ରାଜଗାଙ୍ଗ ରାଜ୍ୟର ହାତୀବାଡ଼ି ଜମିଦାରଙ୍କର କନ୍ୟାକୁ ସେ ବିବାହ କରିଥିଲେ। ତାଙ୍କର ମାତ୍ର ଗୋଟିଏ ପୁତ୍ର ଥିଲେ ଓ ତାଙ୍କର ପୁଅର ନାଁ ଥିଲା ମିତ୍ରଭାନୁ ସାଏ। ବୁଝିପାରିଲ? ଆମର ଦେଶ କେମିତି ପରାଧୀନ ହେଇଥିଲା ଜାଣିଛ? ପ୍ରଥମ ଇଂରେଜମାନେ ଆସିଲେ, ହେଲା, ଗୋଟିଏ ଇଷ୍ଟ ଇଣ୍ଡିଆ ଛୋଟିଆ କମ୍ପାନୀଟାଏ କଲେ ନାଲିଆ ରଙ୍ଗ ଦେଇକି। ସେଇ ନାଲିଆ ଗେରୁଆ ରଙ୍ଗର ଗୋଟିଏ ଛୋଟିଆ କମ୍ପାନୀ ତିଆରି କଲେ। ସେ ଯେଉଁ ଘରଟା କରିଥିଲେ, ତାର ଗେରୁଆ ରଙ୍ଗ ଦେଇଥିଲେ। ସିଏ ଆସ୍ତେ ଆସ୍ତେ ଆମର ମାନଙ୍କର କ'ଣ ହେଇଥିଲା? ଏକତା ନଥିଲା। ଆମର ହିନ୍ଦୁମାନଙ୍କର ଏକତା ନଥିଲା। ରାଜା ରାଜୁଡ଼ା ଇଏ ସେ ରାଜା ସେ ରାଜା, ତା ଭିତରେ ପରସ୍ପର ଭିତରେ ସବୁବେଳେ ପାଇଁ କ'ଣ ଚାଲିଥିଲା? ଯୁଦ୍ଧ ଚାଲିଥିଲା। ତେଣୁ ସେମାନେ କ'ଣ କହିଲେ ନା, ଦେଖିଲେ ଯେହେତୁ ଏକତା ନାହିଁ, ତେଣୁ ସେମାନେ କୂଟ ମାନେ କୂଟ ଇଏ ହେଇକିରି ହେଲା, ଆସ୍ତେ ଆସ୍ତେ କ'ଣ କଲେ ନା, ଗୋଟିଏ ଗୋଟିଏ ରାଜ୍ୟ ସେ ଜୟ କରି ଚାଲିଲେ। ଆସ୍ତେ ଆସ୍ତେ ସାରା ଭାରତ ବା ଆମର କୁ କ'ଣ କଲେ? ସେ ପୁରା ନାଲି କରିଦେଲେ। ଯେଉଁ ଛୋଟିଆ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଗୋଟିଏ ସେ କରିଥିଲେ ନାଲି ରଙ୍ଗର ବେପାର, ସେ ବେପାରଟା ଏତେ ବଢ଼ିଗଲା, ସବୁ କ୍ୟାପଚର କରି ଚାରିଆଡ଼େ ଯାକ ନାଲି ରଙ୍ଗ କରିଦେଲେ, ତାଙ୍କ କବ୍ଜାକୁ ନେଇଗଲେ। ସେଇ ସମୟରେ ସବୁ ବାହାରିଲେ କେଉଁମାନେ ନା, ଆମ ଦେଶ ଆମେ ପରାଧୀନ ହେଇଯାଉଛୁ, ତେଣୁ ଆମକୁ ସ୍ୱାଧୀନତା ଦରକାର। ଆମ ଦେଶ ଅନ୍ୟ ଜଣେ ଆସିକି ଯେତେବେଳେ ସେ ଆମକୁ ପରାଧୀନ କରି ରଖିକି ଆମକୁ ଶାସନ କରିବ, ତେଣୁ ଆମକୁ ଭଲ ଲାଗିବ? ଆମର ସବୁ ସେ ନେଇ ପଳେଇଯାଉଛି ତାଙ୍କ ଦେଶକୁ। ତେଣୁ ଆମର ସେଇ ସମୟରେ ସବୁ ବାହାରିଲେ କିଏ? ସ୍ୱାଧୀନତା ସଂଗ୍ରାମୀମାନେ। ତାଙ୍କ ଭିତରୁ ଥିଲେ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ବୁଝିପାରିଲ ନା ନାଇଁ ମୋ କଥା? ତେଣୁ ଆଜି ମୁଁ ଯେତିକି ପଢ଼େଇଲି ସେତିକି ତୁମେ ଲେଖ। ଫେର କାଲି ତୁମକୁ ପଢ଼େଇବି ଏଇ ବୀରେନ୍ଦ୍ର ସାଏଙ୍କ ବିଷୟରେ, ତାଙ୍କର କେମିତି ସେ ସଂଗ୍ରାମ କରିଥିଲେ ଜୀବନ କାଳ ଭିତରେ, କେମିତି ତାଙ୍କର ଲାଷ୍ଟ ଜୀବନ ରହିଥିଲା, ସେସବୁ ବିଷୟରେ କହିବି। ହେଲା।